ଆଜ୍ଞା, ଆପଣ ଯାହା କହିବେ ସତ କହିବେ।
ସତ କହିବି।
ଏ ଲୋକକୁ ଆପଣ ଚିହ୍ନିଛନ୍ତି ନା ନାଇଁ?
ବେପାରୀ ଆମେ ରଖିଛି।
ଏ ଘରେ ରହୁଥିଲେ ଆଜ୍ଞା, ଟିକେ ଦୟା କରି ଏ ଲୋକକୁ ଆପଣ ଚିହ୍ନିଛନ୍ତି ନା ନାଇଁ?
ଭିଡିଓ କରେ। ବେପାରୀ ରଖିଲୁ ଆମେ।
ବେପାରୀ ଆଣିକି ଆଙ୍କ ଘରେ ଆଶ୍ରୟ ଦେଲା। ଆପଣ କେତେ ଥର ଆସିକି ରହିଛନ୍ତି ଆଙ୍କ ଘରେ?
ଥର ଆଇଛି।
ଦିଥର ଆସି ଆଙ୍କ ଘରେ। ଏବେ କୋଉଠି ଥିଲ?
ଏବେ ଘରେ ଥିଲି।
ଆଙ୍କ ଘରେ ଥିଲ। ତମର କଣ ଅଭିଯୋଗ ଅଛି?
ନାଇଁ, କିଛି ନାହିଁ।
ଆମର
ଆଗେ ତମ ଘରେ ଥିଲେ ନା ନାଇଁ?
ଆମ ରହିଲେ।
ଥିଲେ। ତମେ ଆଙ୍କୁ ଚିହ୍ନିଛ ନା ଚିହ୍ନିନ?
ନାଇଁ, ମୁଁ ଚିହ୍ନିନି।
ଚିହ୍ନିନ? ଘରେ କେମିତି ଆଶ୍ରୟ ଦେଲ? ଘରେ କେମିତି ଆଶ୍ରୟ ଦେଲ?
ଯୋଉ ଲୋକ ଆସିଥିଲେ ନୂଆ ଯୋଉ ଲୋକ ଇଏ ମୋ ଦାୟିତ୍ୱ ଯିଏ ଥଏ।
ମୁଁ ଜାଣିଲି।
ଗୋ ଚାଲାଣ ବେଳେ ବଜରଙ୍ଗ ଦଳ ଦ୍ୱାରା 8 ବଳଦ ଉଦ୍ଧାର। ଗୋପପୁର ଗାଁର ଦୀନବନ୍ଧୁ ଗୋଚ୍ଛାୟତ ପୁଅ ଚିତ୍ରସେନ ଗୋଚ୍ଛାୟତ ହିଞ୍ଜିଳିକାଟୁର ଦୁଇ ଜଣଙ୍କ ସହଯୋଗରେ କଂସେଇଖାନାକୁ ଗୋଚାଲାଣ କରୁଥିବାର ଖବର ପାଇ ଖଲ୍ଲିକୋଟ ବଜରଙ୍ଗ ଦଳର ସମସ୍ତ ସଦସ୍ୟ ଗୋପପୁରରେ ପହଞ୍ଚି ବାପା ପୁଅ ଉଭୟଙ୍କୁ କାବୁ କରିବା ସହ 8ଟି ବଳଦକୁ ଉଦ୍ଧାର କରିଛନ୍ତି। ସେଥିମଧ୍ୟରୁ 6ଟି ବଳଦର ଅବସ୍ଥା ସୁରକ୍ଷିତ ଥିବା ବେଳେ 2ଟି ବଳଦ ଅବସ୍ଥା ଗୁରୁତର ଥିବା ଘଟଣାରୁ ଜଣାପଡ଼ିଛି। ସମସ୍ତ ବଳଦକୁ ଖଲ୍ଲିକୋଟ ଆଣି ଚିକିତ୍ସା କରିବା ସହ ସେମାନଙ୍କ ରହିବା ଓ ଦାନାପାଣି ବନ୍ଦୋବସ୍ତ କରାଯାଇଛି। ଅଭିଯୁକ୍ତ ଦୁଇ ଜଣଙ୍କ ନାମରେ ଥାନାରେ ଏତଲା ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଶ୍ରୀରାମ। ବଜରଙ୍ଗୀ ଦଳର ଆମେ ସଦସ୍ୟ ଭାଇମାନେ ସମସ୍ତଙ୍କ ଉପସ୍ଥିତିରେ କାଲି ଗୋ ଚାଲାଣ ହେବା ସମୟରେ ଆମେ 8 ଗୋଟି ବଳଦକୁ ଉଦ୍ଧାର କରୁଛୁ ସେ ଜାଗାରୁ। ବର୍ତ୍ତମାନ ଗୋପପୁର ଗ୍ରାମରୁ ଆମେ ବଳଦମାନଙ୍କୁ ଉଦ୍ଧାର କଲୁ। ଆମେ ବର୍ତ୍ତମାନ ନେଇଯାଉଛୁ ଆମର ଖଲ୍ଲିକୋଟ ଗ୍ରାମକୁ। ଏଥିରୁ 6ଟି ବଳଦ ଠିକଠାକ ଅଛନ୍ତି। ଆମେ ବର୍ତ୍ତମାନ ଚଲେଇ ଚଲେଇ ନେଉଛୁ ଗୋପପୁର ଗ୍ରାମଠୁ ଖଲ୍ଲିକୋଟ ଗ୍ରାମ ପର୍ଯ୍ୟନ୍ତ। ସେଥିରୁ 2ଟି ବଳଦ ଚାଲିପାରିଲେନି, ଗୋଡରେ ଆଘାତ ଲାଗିଛି। ସେଥିପାଇଁ ସେମାନଙ୍କୁ ତାର ଗାଡିର ବି ବ୍ୟବସ୍ଥା କରାଯାଇ ଗାଡିରେ ବି ନିଆଯାଉଛି। ଦେଖନ୍ତୁ, ଗାଡିରେ ବି ନିଆଯାଉଛି 2ଟି ବଳଦକୁ। ମୁଁ ଏବଂ ମୋର ବଡ ଭାଇମାନେ, ଆମର ମୁଖ୍ୟ ଯେହେତୁ ମିଟୁ ଭାଇ, ପିଙ୍କୁର ଭାଇ, ବାପା ଭାଇ ସମସ୍ତଙ୍କର ଉପସ୍ଥିତିରେ ଆମେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଥାନାରେ ଲିଖିତ ଆକାରରେ ଦିଆଯାଇଛି। ଆଉ ବର୍ତ୍ତମାନ ଆମେ ଚଲେଇ ଚଲେଇ ବଳଦମାନଙ୍କୁ ଆମେ ସେବା ପାଇଁ ସେମାନଙ୍କୁ ରଖିବୁ। ଜୟ ଶ୍ରୀରାମ।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଶୁଣନ୍ତୁ, ମୁଁ କହୁଛି ଯେ ଏଇ ଗୋ ବେପାରରେ ଆମ ହିନ୍ଦୁମାନେ ହିଁ ସମ୍ପୃକ୍ତ ଅଛନ୍ତି। ଯୋଉ 33 କୋଟି ଦେବତା ତାଙ୍କ ଦେହରେ ବିଦ୍ୟମାନ, ସମସ୍ତେ ସକାଳୁ ପାଇଲେ ତାଙ୍କର ଚରଣ ଧୂଳିରେ ଆମେ ଗାଧେଇବା କଥା, କିନ୍ତୁ ଏଇ ହିନ୍ଦୁମାନେ ହିଁ ସେମାନଙ୍କୁ ନେଇକି କଂସେଇଖାନାରେ ଦଉଛନ୍ତି। ଯେମିତି ଆମର ବାପା ମା ବୁଢା ହେଇଗଲେ ଆମେ ଆମର ବାପା ମାଙ୍କର କର୍ତ୍ତବ୍ୟ ନ କରି ଯେମିତି ଆମେ ବୃଦ୍ଧାଶ୍ରମରେ ଛାଡ଼ି ଦଉଛେ, ସେଇ ଟାଇପର ହିନ୍ଦୁମାନେ କରୁଛନ୍ତି। ତାଙ୍କର କ୍ଷୀର ଖାଉଛନ୍ତି। ସେମାନେ ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ସେମାନଙ୍କୁ କଂସେଇଖାନାକୁ ପଠାଣମାନଙ୍କ ହାତକୁ ଟେକି ଦଉଛନ୍ତି।
ଜୟ ଶ୍ରୀରାମ। ଗୋ ଚାଲାଣ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ଗୋ ଚାଲାଣ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ଆପଣ କିଛି କୁହନ୍ତୁ।
ଜୟ ଶ୍ରୀରାମ। ଏ ଯୋଉ ବର୍ତ୍ତମାନ ଗୋଟେ କୁ ପରମ୍ପରାକୁ ଟ୍ରାଡିସନ ଚାଲିଛି ହିନ୍ଦୁମାନଙ୍କ ମଧ୍ୟରେ, ଏ ଯୋଉ ଗୋମାତାମାନଙ୍କୁ କଂସେଇଖାନାରେ ବିକ୍ରି କରିଦେବା, ତାର ବିରୋଧ କରି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଜରଙ୍ଗ ଦଳର ପିଲାମାନେ ଆଉ ଆମ କର୍ମୀମାନେ ଆମେ ଜୀବନକୁ ବାଜି ଲଗେଇ ଆମେ ସଂକଳ୍ପ କରିଛୁ ଯେ ସମ୍ପୂର୍ଣ୍ଣ ରୂପେ ଗୋ ଚାଲାଣ ବନ୍ଦ କରିଦେବୁ। କୌଣସି ମଧ୍ୟ ଗୋମାତା କଂସେଇଖାନାକୁ ଯିବ ନାହିଁ। ସେଥିପାଇଁ କେବଳ ଏଇଟା ଆମର ଦାୟିତ୍ୱ ନାହିଁ, ସମସ୍ତ ହିନ୍ଦୁମାନଙ୍କର ଏଇଟା ଦାୟିତ୍ୱ। ସମସ୍ତ ହିନ୍ଦୁମାନଙ୍କର ଏଇଟା ନୈତିକ ଧାର୍ମିକ ଦାୟିତ୍ୱ। ଯେହେତୁ ଗୋମାତା, ଗୋ ହେଉଛନ୍ତି ଆମର ମାତା, ସେମାନଙ୍କୁ ମାତାର ସମ୍ମାନ ଦିଆଯାଇଛି। ତେଣୁ ସମସ୍ତଙ୍କ ଦାୟିତ୍ୱ ସେମାନଙ୍କର ସୁରକ୍ଷା କରିବା ପାଇଁ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଇଟାକୁ ନିଜର ଦାୟିତ୍ୱ ବୋଲି ଗ୍ରହଣ କରନ୍ତୁ ଏବଂ ଯୋଉଠି ବି ଯେକୌଣସି ପରିସ୍ଥିତିରେ ବି ଯଦି କୌଣସି ସନ୍ଧାନ ପାଆନ୍ତି ଗୋ ଚାଲାଣର, ତେବେ ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ। ନଚେତ୍ ନିଜ ଏରିଆରେ ନିଜ ଗୋମାତାଙ୍କର ସୁରକ୍ଷା ନିଜେ ହିଁ କରନ୍ତୁ ଆଉ ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ଜୟ ଶ୍ରୀରାମ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।